ନୂଆଗଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ମୁଁ କାଲି ଦେଶୀ ପଦ୍ଧତିରେ ଚାଷ କରେ, ଧାନ, ମାଣ୍ଡିଆ ଆଉ ତା ସାଙ୍ଗରେ ପନିପରିବା ବି ଟିକେ ଟିକେ କରେ। ପୁଣି ମୁଁ ଆମର ମାଣ୍ଡିଆ, କୋରାପୁଟର ମାଣ୍ଡିଆ ଏତେ ଦୂର ପହଞ୍ଚିବ ବୋଲି ମୁଁ ଜାଣିନଥିଲି, କାହିଁକିନା ଆମେ ସବୁବେଳେ ମାଣ୍ଡିଆ ଖାଇବା ଲୋକ, ମାଣ୍ଡିଆ କରୁଥିଲୁ, ପୁଣି ଖାଉଥିଲୁ। ମୁଁ କାଲି ଆମର ଶିଖିଥିଲି, ପଦ୍ମଶ୍ରୀ କମଳା ପୂଜାରୀ ବଡ଼ମା ପାଖରେ ଶିଖିଥିଲି। ସେ କାଲି ଦେଶୀ ପଦ୍ଧତିରେ ଚାଷ କରେ, କାଲି ଧାନ ଚାଷ କରୁଥିଲା। ତାଙ୍କ ସାଙ୍ଗରେ ମୁଁ ସବୁଦିନ, ସେତେବେଳେ ମୁଁ ଛୋଟ ଥିଲି, ତାଙ୍କ ସାଙ୍ଗରେ ସବୁଦିନ ଯେତେ ଶୀତ ଦିନ ହେଇଥିବ ସେ ଧାନ କଲମ ଚଢ଼ବାଟା କରୁଥିଲା, ମୋତେ ଡାକିକି ନେଉଥିଲା। ମୁଁ ଜାଣିବାକୁ ପାଇଥିଲି ଯେ ଧାନରେ ବଡ଼ମା ରଖୁଛି, ପୁଣି ଆଗକୁ ଦରକାର ଦେବ, ମୁଁ ବି ତା ସାଙ୍ଗରେ କାମ କରିବି ବୋଲି କରୁଥିଲି। ଆରେ ଯେତେବେଳେ ମୁଁ ବିବାହ ହେଇକି ଗଲି, ମୁଁ ସେଠି ଦେଖିଲି ଆମ ଶ୍ୱଶୁର ଘରେ କେତେଟା ଦେଶୀ ଭେରାଇଟି ଧାନ ଥିଲା, ମୁଁ ବି ସେ ଧାନରେ ଆରମ୍ଭ କରିଥିଲି। ଆହୁରି କାଲି ଦେଶୀ ପଦ୍ଧତିରେ ଚାଷ କରିଥିଲି। ଏବେ ଯାକ ବି ମୁଁ ସରକାର ଖତ କେବେ ଜମିରେ ଦେଉନି, କାଲି ଜିଆ ଖତ, ଆଣ୍ଡି ଖତ, ଜୀବାମୃତ, ଅମୃତ ଜଳ, ଆହୁରି ଗୋବର ଖତ, ତେଳି ଖତ ଏ ଯାକ ଦେଇକି ମୁଁ ଚାଷ କରୁଛି। ଏବେ ବି ମୁଁ କେବେ ସରକାର ଖତ ଦେଇନି। କି ଆମର ଶ୍ୱଶୁର ବି ଆଗକୁ ବି କେମିତି ଜମି ବଞ୍ଚି ରହିବ ସେଇଟା ମୋତେ କହୁଛନ୍ତି, ମୁଁ ତାଙ୍କ କଥାରେ ମୁଁ ଚଲୁଛି। ପୁଣି ଆଗାମୀ ପିଢ଼ିରେ କେମିତି ଆମର ପିଲା ଛୁଆ ଅଛନ୍ତି, ସେଦିନ ବି କେମିତି ଆମର ଜମି ଠିକ୍ ରହିବ ସେଇଟା ବି ମୁଁ ଆମର ଚାଷୀମାନଙ୍କୁ ଶିଖଉଛି ଆରି ବୁଝଉଛି। ଅଧା ଅଧି ଚାଷୀ ତ ବୁଝି ଯାଇଛନ୍ତି, ଆହୁରି ପୁଣି ତାଙ୍କୁ ହଠାତ୍ ଛାଡ଼ିବା ପାଇଁ କହୁନାହିଁ। କେମିତି ଦେଶୀ ପଦ୍ଧତିରେ ଚାଷ କରିବାର ଅଛି ହେଲେ ଏ ଖତ ସେ ଖତ ମିଶେଇକି ଆମର ସରକାରୀ ଖତ ଯେ ବ୍ୟବହାର କରୁଛନ୍ତି ତାଙ୍କୁ କମାଇବା ପାଇଁ କହୁଛି। ଧୀରେ ଧୀରେ ଆମର ସେଟାକୁ ଛାଡ଼ିବାକୁ ହବ। ଆହୁରି ଦେଶୀ ପଦ୍ଧତିରେ ଚାଷ କଲେ ଖାଇବା ପାଇଁ ବି ଭଲ, ଦେହ ପାଇଁ ବି ଭଲ, ସେଇଟା ମୁଁ ତାଙ୍କୁ ଶିଖଉଛି। ଆହୁରି ଯେତେବେଳେ ମାଣ୍ଡିଆ ବୁଡ଼ି ଯାଉଥିଲା ସେତେବେଳେ ମୁଁ ଭାବିଲି ଯେ ମାଣ୍ଡିଆ ବି ଆଗକୁ ଦରକାର ଦେବ, ମୁଁ ମାଣ୍ଡିଆ ବି କଲେକ୍ସନ୍ କରି ରଖିବି, ଗୋଟେ ଜାଗାରେ ରଖିବି, ପୁଣି ଚାଷୀକୁ ବାଣ୍ଟିବି ବୋଲି ଚିନ୍ତା କଲି। ଆହୁରି ମୁଁ ବୁଲି ବୁଲି କେତେଟା ଚାଷୀରୁ କଲେକ୍ସନ୍ କରି ଆଣିଲି। ଆହୁରି ଆମର ସ୍ୱାମୀନାଥ ନାୟକ ମୋତେ ବହୁତ ଶିଖେଇଛନ୍ତି, ତାଙ୍କ ତରଫରୁ ବି ମୁଁ କିଛିଟା ବିହନ ପାଇଥିଲି। ଆହୁରି ଗୋଟେ ଜାଗାରେ କାଲି ଡେମୋ ପାଇଁ ଲଗେଇଲି, 2 ଲାଇନ୍ 3 ଲାଇନ୍ ଏମିତି କରି ମୁଁ ବିହନଟାକୁ ବଞ୍ଚେଇ ରଖିଲି। ଯେତେବେଳେ ବିହନ ବେଶୀ ହେଇଗଲା ସେତେବେଳେ ମୋତେ ରଖିବା ପାଇଁ ଜାଗା ନାହିଁ, ସେଟା ପାଇଁ ମୁଁ ଆମର ସ୍ୱାମୀନାଥ ନାୟକ ମାନେ କହିଲାରୁ ତାଙ୍କୁ କିଛିଟା ପଇସା ଦେଲେ। ଆହୁରି ତାପରେ ସେ ପଇସାରୁ ଆମେ ସିମେଣ୍ଟ କିଣି ଆଣିଲୁ। ଆହୁରି ମୁଁ ଗାଁର ଲୋକ ବୁଝେଇଲି, ମୋ ପାଖରେ ଏତିକିଟା ଭେରାଇଟି ମାଣ୍ଡିଆ ଅଛି, ଆହୁରି ଧାନ ଅଛି, ସେଇଟାକୁ ରଖିବା ପାଇଁକୁ ଆମକୁ ଘର ନାହିଁ। ଆମର ଆଜ୍ଞା ମାନେ ପଇସା ଦେଇଛନ୍ତି, ସେ ପଇସାରେ ତାକୁ ସିମେଣ୍ଟ ହଉ ବାଲି ହଉ ଆଣିକି ଆମେ ଘର ତିଆରି କରିବା ବୋଲିଲାରୁ ଆମର ଗାଁର ଲୋକ ବି ବହୁତ ହେଲ୍ପ କରିଛନ୍ତି ମୋତେ। ସବୁ ମିଶିକି ଗୋଟେ ବିହନ ପାର୍ଟି ତିଆରି କଲୁ। ଆହୁରି ଯେତେବେଳେ ଆମକୁ ଅସୁବିଧା ହେଉଥିଲା ମିଟିଂ ଟ୍ରେନିଂ କରିବା ପାଇଁ, ମୋତେ ବହୁତ ଅସୁବିଧା ହେଉଥିଲା, କାରଣ ଚାଇ ମୂଳେ ବସିକି ମିଟିଂ କରାଉଥିଲି, କାହାର ତୁଳିଆ ମୁଣ୍ଡେ ବସିକି ବି ମିଟିଂ ଟ୍ରେନିଂ କରାଉଥିଲି, ସେଇଟା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇଟା ପାଇଁ ବି ମୁଇଁ ଆମର ଆଜ୍ଞାମାନଙ୍କୁ ଜଣାଇଲାରୁ ଗୋଟେ ବ୍ୟାଙ୍କ ମୋତେ ପଇସା ଦେଲା। ଦେଲାରୁ ମୁଁ ସେ ଘର ବାନ୍ଧିବା ପାଇଁ ଜାଗା ନାହିଁ। ଆମର ଗାଁର ଲୋକ କହିଲେ ଘର ଆସିଛି, ଆମେ ବାନ୍ଧିବା, ଆମେ ସେଠି ମିଟିଂ ଟ୍ରେନିଂ କରିବା, ଆମର ପାଖାପାଖି ଚାଷୀ ବି ଆସିକି ବସିକି ଟ୍ରେନିଂ ନେଇପାରିବେ ବୋଲି କହିଲାରୁ ଆମକୁ ଜାଗା ତ କମ୍ ଅଛି, କେମିତି କରିବା ବୋଲେ ମୁଁ ନିଜେ ଜମି ଦେଲି। ଆହୁରି କଣ୍ଟ୍ରାକ୍ଟକୁ ଦେଲେ ଭଲ କରିବେ ନାହିଁ ବୋଲି ମୁଁ ନିଜେ ଏକା ଆମର ସ୍ୱାମୀକୁ କହିକି ଆମର ଘର ଲୋକ ସବୁ ମିଶି ଫ୍ୟାମିଲି ମିଶିକି ସେ ଘର ତିଆରି କଲୁ। ରାତି ଦିନ ବହୁତ କଷ୍ଟ କରିଛୁ ଘର ବାନ୍ଧିବା ପାଇଁ ବୋଲି। ଆହୁରି ସେ ଘରେ ମୁଁ ଏବେ ବହୁତ ମିଟିଂ ଟ୍ରେନିଂ କରୁଛି, ଆହୁରି ପାଖାପାଖି ଚାଷୀ ଆସିକି ଟ୍ରେନିଂ ନେଉଛନ୍ତି, ସେଇଟା ପାଇଁ ମୁଇଁ ବହୁତ ଖୁସି ଅଛି। ପୁଣି ଆଗାମୀ ଦିନକୁ କେମିତି ମାଣ୍ଡିଆଟା ବଞ୍ଚି ରହିବ, ଆମର ଯେତିକି ଦେଶୀ ପଦ୍ଧତିରେ କରୁଛନ୍ତି, ଦେଶୀ ମାଣ୍ଡିଆ ହଉ, ପନିପରିବା ହଉ, ଧାନ ହଉ, ଏ ଯାକ ଅଛି ସବୁ କେମିତି ଚାଷୀ ବଞ୍ଚେଇକି ରଖିବେ, ଆଗାମୀ ଦିନକୁ ଆମର ପିଲା ଛୁଆ କେମିତି ଦରକାର ଦେବ, ଆହୁରି ପୁଣି ଆଗାମୀ ଦିନକୁ ଆମର ଜମି କେମିତି ଭଲ ରହିବ ସେଇଟା ମୁଁ ଆମର ଚାଷୀମାନଙ୍କୁ ଶିଖଉଛି। ପୁଣି ମୁଁ ସେଇଟା ତ ଆଶା କରୁଛି ଆଗାମୀ ଦିନକୁ ବି ବଞ୍ଚି ରହିବ ବୋଲି। ମୁଁ ତ ବହୁତ କିଛି କରିଛି, ମୁଁ ପୁଣି ଏତିକି କହିକି ରହୁଛି। ନମସ୍କାର।